ତାତିରୁ ନିସ୍ତାର ନାହିଁ। 30 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ଆଜି ପାଇଁ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଖରାକୁ ନ ଯିବାକୁ ସତର୍କ କଲା ପାଣିପାଗ ବିଭାଗ। ଆଜି 11:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ବିଜେପିକୁ ଫେରିଲେ ସୋର ବିଧାୟକ ପରଶୁରାମ ଧଡ଼ା। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଧରିଲେ ପଦ୍ମ। ବିଜେଡିରୁ ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ହୋଇ ଛାଡ଼ିଲେ ଦଳ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ। ଉମରକୋଟରେ ଯାଞ୍ଚ କଲେ ନବରଙ୍ଗପୁର ମାଜିଷ୍ଟ୍ରେଟ୍ ଓ ପୁଲିସ। ପ୍ରଚାର ପାଇଁ ଗଲାବେଳେ ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲା ହେଲିକପ୍ଟର ଯାଞ୍ଚ। 28ରେ ଓଡ଼ିଶାରେ ହେବ ବଡ଼ ଲଢ଼େଇ। ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନବରଙ୍ଗପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ନିଶ୍ଚିନ୍ତ କୋଇଲିରେ ରାହୁଲ ଗାନ୍ଧୀ କରିବେ ପ୍ରଚାର। ଭିଭିପାଟ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମସ୍ତ ପ୍ରକାର ଆବେଦନକୁ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ବାଲାଟ ପେପର ଭୋଟ ପାଇଁ ଦାବି କରୁଥିଲେ ବିରୋଧୀ। କୋର୍ଟ କହିଲେ ଇଭିଏମ୍ରେ ହେବ ମତଦାନ। 55 ନମ୍ବର ଜାତୀୟ ରାଜପଥରେ ହୁତୁହୁତ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଯାତ୍ରୀ। ବସ୍ଟି ଅନୁଗୁଳରୁ ଢେଙ୍କାନାଳ ଦେଇ ଭୁବନେଶ୍ୱର ଯାଉଥିବା ବେଳେ ଅଘଟଣ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ।